ହଁ ବିରାଜ, ତମେ ଠିକ କହିଛ। ଜ୍ୟୋତିକା ମା ଯୋଉ ଭଳିଆ ଲୋକ, ତାଙ୍କୁ ଯାହା ବି ଦଣ୍ଡ ଦିଅ ସେ କେବେ ବି ସୁଧୁରିବେନି। ଦେଖୁନା, ଯିଏ ଦୟା ଦେଖେଇ ତାକୁ ହେଲ୍ପ କରିବାକୁ ଚାହୁଁଥିଲା, ସେ ତା ସହିତ କେମିତି ବିହେଭ୍ କଲେ। ମୁଁ ତ ଆରମ୍ଭରୁ କହିଛି, ଆମ ଘରେ କ୍ଷୀର ସର ଦେଇ ପୋଷା ଯାଇଥିବା ସେ ହେଉଛନ୍ତି ଗୋଟେ ବିଷାକ୍ତ ନାଗୁଣୀ।
କିନ୍ତୁ ଲୋପା, ଏ ସବୁ କଥା ପରେ ବି ଗୋଟେ ଭଲ କଥା ଅଛି, ଯୋଉଟା ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା। ତମେ ଜାଣିଛ ସେ କଥାଟା କ'ଣ? ଆଜି ଜୀବନରେ ପ୍ରଥମ ଥର ପାଇଁ ବାପା ବଡ଼ ମାଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଥିଲେ।
ତମେ ସତ କହୁଛ ବିରାଜ? ଏ ତ ବହୁତ ବଢ଼ିଆ କଥା। କିନ୍ତୁ ବିରାଜ, ଏସବୁ ଦେଖି ଜ୍ୟୋତିକା ମାଙ୍କ ଦେହରେ ତ ନିଆଁ ଲାଗିଯାଇଥିବ।
ବୁଝିଲେ ଲୋପା, ଭାଗ୍ୟ ଭଲ ଏସବୁ ଦେଖିବା ପାଇଁ ସାନମା ସେଇଠି ନଥିଲେ। ଆଉ ଯଦି ସେ ଦେଖିଥାନ୍ତେ ତାହେଲେ ତାଙ୍କ ମନ ଭିତରେ ପୁରା ନିଆଁ ଲାଗିଯାଇଥାନ୍ତା। ହଁ।
ତମେ ଭଲ ଭାବରେ ଜ୍ୟୋତିକା ମାଙ୍କୁ ଜାଣିନ ବିରାଜ। ସେ ସିନା ସେତେବେଳେ ସେଠି ନଥିଲେ, କିନ୍ତୁ ଲୁଚିକିନା ସେ କୋଉଠି ନା କୋଉଠି ଏସବୁ ନିଶ୍ଚୟ ଦେଖୁଥିବେ।
ଶୁଣ, ସେ ସାନମାଙ୍କ ଟପିକ୍ ବନ୍ଦ କର। ତମେ ଖାଲି ଏତିକି କୁହ, ତମେ କେବେ ଆସିବ? କେବେ?
ମୁଁ ସେଠି ଯାଇ ପହରଦିନ ପହଞ୍ଚିଯିବି। ହଉ ଚାଲ, ଏଥର ମୁଁ ରଖୁଛି। ମହାଗୁରୁଙ୍କ ପ୍ରବଚନ ଶୁଣିବା ପାଇଁ ମୋତେ ପୁଣି କାଲି ରାତି 4ଟାରୁ ଉଠିବାକୁ ପଡ଼ିବ। ତମେ ବି ଶୋଇପଡ଼। ହଁ, ରଖୁଛି, ଗୁଡ୍ ନାଇଟ୍।
ଠିକ୍ ଅଛି, ଗୁଡ୍ ନାଇଟ୍।
ବିରାଜ, ତୋ ପାଇଁ କ୍ଷୀର ଆଣି ଦେଇଥିଲେ।
ଟେବୁଲ ଉପରେ ରଖିଦିଅ।
ଏଣିକି ତୁମ ଦେହରେ ଧୂଳିଟିଏ ବି ବାଜିବା ପାଇଁ ଦେବିନି ଝାନ୍ସୀ ରାଣୀ। ମୋର ଟିକେ ଭୁଲ ପାଇଁ ସେ ଯେଉଁ ଅରବିନ୍ଦ ଆଉ ତାର ଗୁଣ୍ଡାମାନେ ତମ ଦେହରେ ହାତ ଲଗେଇବାକୁ ଚେଷ୍ଟା କଲେ, କିନ୍ତୁ ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ଟିକେ ବି ବାଧାବିଘ୍ନ ତମ ଉପରକୁ ଆସିବାକୁ ଦେବିନି। ଯେଉଁ ବି ବାଧାବିଘ୍ନ ଆସୁ, ପ୍ରଥମେ ମୋତେ ସାମ୍ନା କରିବ। ସେ ବାଧାବିଘ୍ନ ଗୁଡ଼ା ମୁଁ ସହିଯିବି ସିନା, ତୁମ ଉପରକୁ ଧୂଳିଟେ ବି ବାଜିବା ପାଇଁ ଦେବିନି ଝାନ୍ସୀ ରାଣୀ, ଟିକେ ବି ନୁହଁ। ଏ ଦୁନିଆର ସବୁ ଖୁସି ମୁଁ ତୁମକୁ ଦେବି ଝାନ୍ସୀ ରାଣୀ। ଏ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ ତୁମ ପାଦ ତଳେ ଦୁନିଆର ସବୁ ଖୁସି ଅଜାଡ଼ି ଦେବ। I love you Jhansi Rani, I love you.
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
କ'ଣ ହେଲା? ଭୂତ, ହଁ ଭୂତ।
ଆରେ ମମ୍, କିଏ ତମର? ଆସୁ ଐଶ୍ୱର୍ଯ୍ୟା। ହଁ, ଭୂତ ନୁହଁ।
ଆସୁ, ତୁ ତୋ ମୁହଁକୁ ଏମିତି କଳା କାହିଁ କରୁଛୁ?
ଆରେ ମୁଁ କଣ ଜାଣି ଶୁଣି କେମିତି କଳା କରିଛି ନା କଣ? ଶୋଇଥିଲି, କଣ ଲେଉଟିଲା ବେଳେ ହାତ ବାଜିଗଲା, ସେ ମୋବିଲ ଉପରେ ଢାଳି ହେଇଗଲା।
କଣ ଦେଖାଯାଉଛୁ?
କଳା ହେଇଗଲା ମାଲୋ। ମମ୍, ଆମ ପାଇଁ ଆଉ ଗୋଟେ ଅଲଗା ରୁମ୍ କେମିତି ଆରେଞ୍ଜ ହବ? ତମେ ଜଲ୍ଦି ଜଲ୍ଦି ଚିନ୍ତା କର, ତ କିଛି ଉପାୟ ବାହାର କର। ମୁଁ ଏ ଛୋଟିଆ ଗ୍ୟାରେଜ ରୁମ୍ରେ ଶୋଇପାରୁନି ଜମା, ଇରିଟେଟ୍ ଲାଗିଲାଣି, ମଶା କାମୁଡୁଛନ୍ତି।
ଆସୁ, ତୁ ଜାଣିଛୁ ଏସବୁ ଜିନିଷ ଏତେ ଶୀଘ୍ର ପସିବୁଲ ନୁହଁ। କଣ କରିବି ମୁଁ?
ଜଣା ନାହିଁ ମୋ ଭାଗ୍ୟ ଏମିତି କାହିଁକି ହେଲା। ସେ ପୂଜା ମୋର ଏମିତି ଅବସ୍ଥା କରି ଏବେ ଯାଇକି ଶିବଙ୍କ ସାଙ୍ଗରେ ଅଏସ କରୁଛି, ହନିମୁନ୍ ମନଉଛି। ମୋର ଦେଖୁନ ଏମିତି ଅବସ୍ଥା। ନା ସିରିୟସଲି ମମ୍, ତମେ ସେ ପୂଜା ବିଷୟରେ କିଛି ନା କିଛି ଗୋଟେ ଚିନ୍ତା କର, ତାକୁ ପାନେ ଦିଅ ତମେ। ଆଉ ଏବେ ମୋ କଥା ବିଚାର କର, ମୁଁ କଣ କରିବି?
ଆଚ୍ଛା ଝାନ୍ସୀ ରାଣୀ, ନାନୀ, ଅକ୍ଷୟ, ତମେ ତିନି ଜଣ ଯାକ ସେ ଅରବିନ୍ଦ କଥାକୁ ଭୁଲିଯାଅ। ସେ ବାଜେ ଲୋକର କଥା ମନେ ପକାଇବା ବର୍ତ୍ତମାନ ଉଚିତ ନୁହଁ, କୌଣସି ଆବଶ୍ୟକତା ବି ନାହିଁ। ସିଏ ଯାହା କରିଥିଲା ତା କଲା କର୍ମର ଫଳ ସିଏ ପାଇସାରିଛି, ତ ତା କଥା ଭାବିକି ଆମେ କୌଣସି ଫାଇଦା ବି ନାହିଁ। ଫାଇଦା ଅଛି କି ଅକ୍ଷୟ? ତ ବର୍ତ୍ତମାନ ଆମେ ଏଠିକି ଆସେ କ'ଣ କରିବା ପାଇଁ? ମଜା ମଜଲିସ୍ କରିବା ପାଇଁ, ମସ୍ତି କରିବା ପାଇଁ ଆସେ। ବର୍ତ୍ତମାନ ଆମେ ତା ଉପରେ ଧ୍ୟାନ ଦେବା ଉଚିତ।
ବାସ୍ ବାସ୍, ତମେ ଏକଦମ ଠିକ କଥା କହିଛ।
ଆଚ୍ଛା, ଆଜି ହେଉଛି କି ଡେ? ସେଇଟା କ'ଣ ସେଇଟା?
ଓହୋ, ଭାଲେଣ୍ଟାଇନ୍ସ ଡେ।
ହଁ, ସେଇଟା ସେଇ ଭ୍ୟାଲେଣ୍ଟାଇନ୍ ଡେ ଆଜି। ତ ମୁଁ ଚାହୁଁଛି ଆମେ ଏ ଭ୍ୟାଲେଣ୍ଟାଇନ୍ ଡେକୁ ପୁରା ଅଲଗା ପ୍ରକାର ମୌଜ କରିକି ବନେଇବା, ଯେଉଁଥିପାଇଁ କି ଆମେ ଭବିଷ୍ୟତରେ ଯଦି ଏ କଥା ଭାବିବା ଆମକୁ ଭଲ ଲାଗିବ, ଭବିଷ୍ୟତରେ ଆମକୁ ମନେ ରହିବ କି ଆମେ ଏଇ ଦିନଟା ଏମିତି ବନେଇଥିଲେ ବୋଲି। ହଁ କି ନାହିଁ ଝାନ୍ସୀ ରାଣୀ?
ଚାଲ ଆଜି ସମସ୍ତେ ମିଶିକି ପୁରା ଏନ୍ଜୟ କରିବା ନା କଣ ଶିବ?
ଆଚ୍ଛା ଡେଭିଲ୍, ଆମେ ମୌଜ ମସ୍ତି କୋଉଠୁ ଆରମ୍ଭ କରିବା? ହଁ, ମାନେ କେମିତି ଆମେ ସବୁ ଏନ୍ଜୟ କରିବା କହିଲ?
ଆଚ୍ଛା, ତାହେଲେ ଆଜି ପ୍ରୋଗ୍ରାମ ତାହେଲେ କ'ଣ?
ଆଜିର ପ୍ରୋଗ୍ରାମଟା କ'ଣ ସେଇଟା ମୁଁ କହିବି ତମକୁ, ତମେ ସେଇଠୁ ଉଠିକି ଆସ।
ମୁଁ କିନ୍ତୁ କାହିଁକି, ମୁଁ କାହିଁକି ଉଠିବି?
ଆରେ ମୁଁ କହିବି, ତମେ ଉଠୁନ, ତମେ ଏମିତି କାହିଁ ଟେନସନ୍ ନେଉଛ? ମୁଣ୍ଡ ଖରାପ ତମର, କାମ ନୁହଁ। ଆସିଲେ ଟିକେ।
ଆରେ କୁଆଡ଼େ?
ଆରେ ଆସ ତମେ, ଆସ ତ ମୋ ସାଙ୍ଗରେ।
ଆରେ ଆରେ ଆଖି ବନ୍ଦ କରି କୁଆଡ଼େ ନେଇକି ଯାଉଛ?
ଆରେ ତମେ ଚାଲ ତ।
ଆରେ ଡେଭିଲ୍, କୋଉଠିକି ନେଇକି ଯାଉଛ ତମେ? ଡେଭିଲ୍, ତମେ ଆଖି ବନ୍ଦ କରି କୁଆଡ଼େ ଆଣିଛ?
You, Devil. Akshay, wow, so beautiful. ଆରେ, ଅକ୍ଷୟ କୁଆଡ଼େ ଗଲେ? ଅକ୍ଷୟ, Wow, Akshay କେତେ ସୁନ୍ଦର ହେଇଛି।
Happy Valentine's Day, my Valentine. And I love you.
ଏତେ ସାରା ରେଡ୍ ରୋଜ୍ର ବୁକେ, ଏସବୁ ଏଠି କିଏ ରଖିଲା? ଆଜି ତ ମୋ ବର୍ଥଡେ ନୁହଁ।
ୱାଓ, କେତେ ସୁନ୍ଦର ଫୁଲ ଏସବୁ! ସତରେ ଏ ରୁମ୍ କେତେ ବଢ଼ିଆ ଭାବରେ ସଜା ହେଇଛି।
ଲୋପା ପାଖକୁ ମଧ୍ୟ ମୁଁ ଫୁଲ ପଠେଇଛି। ତମେ ବି ମୋ ସ୍ତ୍ରୀ ନା, ତେଣୁ ମୁଁ ତମକୁ କେମିତି ଇଗ୍ନୋର କରିପାରିଥାନ୍ତି? ମୁଁ ମୋ କର୍ତ୍ତବ୍ୟ କଲି। ଏସବୁ ଉପରେ ତମର ବି ଅଧିକାର ଅଛି ନା? କାଇଁ, ତମକୁ କ'ଣ ଏସବୁ ଭଲ ଲାଗୁନି? ଆଉ ହଁ, ତମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ ନା? ଆଜି ଭାଲେଣ୍ଟାଇନ୍ସ ଡେରେ ମୁଁ ତମକୁ ବାହାରକୁ ନେଇକି ଯିବି। ତମ ଫେଭରାଇଟ୍ ଆଇସ୍କ୍ରିମ୍କୁ ତମକୁ ଆଜି ଖାଇବାକୁ ଦେବି।
ସତରେ ଡେଭିଲ୍, ଆଜି ବହୁତ ମଜା ଆସିଲା। ବହୁତ ବର୍ଷ ପରେ ମୁଁ ନାନୀ ସହିତ ଏତେ ମଜା କଲି।
ଏତେ ସୁନ୍ଦର ସରପ୍ରାଇଜ ଦେଇଥିବାରୁ ତମକୁ thank you. ସତରେ ବହୁତ ବହୁତ ଧନ୍ୟବାଦ।
ଝାନ୍ସୀ ରାଣୀ, ମୁଁ ବି ତୁମ ଦି ଭଉଣୀଙ୍କ ପାଇଁ ବହୁତ ଖୁସି। ଆଉ ତମେ ଦି ଭଉଣୀ ମିଶିକି ଏନ୍ଜୟ କଲ, ତାଠୁ ବଡ଼ ଖୁସିର କଥା ମୋ ପାଇଁ କ'ଣ? ମୋ ପାଇଁ ବହୁତ ବଡ଼ କଥା ଏଇଟା। ଆଚ୍ଛା ଶୁଣୁନ, ମୁଁ ତମେ ଗୋଟେ ଜିନିଷଟେ ଆଣିଛି ଯେ, କ'ଣ ପଚାରିବନି?
କ'ଣ?
ଗିଫ୍ଟ ଆଣିଛି ତମ ପାଇଁ।
ଇଏ କ'ଣ?
ଇଏ ହେଉଛି ତମ ପାଇଁ ଡ୍ରେସ୍। ମୁଁ ତମ ପାଇଁ ବଢ଼ିଆ ଗୋଟେ ଡ୍ରେସ୍ ଆଣିଛି। ଆଉ ମୁଁ ଚାହୁଁଛି ଆଜି ଯେଉଁ କ'ଣ ସେଇଟା ଭ୍ୟାଲେଣ୍ଟାଇନ୍ ଡେ ନୁହଁ କି, ଆଜି ରାତିରେ ଯେଉଁ ସେଇଟା କ'ଣ ହବ ମ ସେଇଟା, ହଁ ସେଲିବ୍ରେସନ, ଯେଉଁ ସେଲିବ୍ରେସନ ହବ ତମେ ଏଇଟା ପିନ୍ଧ, ସେଇଥିପାଇଁ ମୁଁ ତମ ପାଇଁ ଆଣିକି ଆଇଛି, ନିଅ।
ଡେଭିଲ୍, ତମେ ଆଜିକାଲି ବହୁତ ରୋମାଣ୍ଟିକ୍ ହେଇଗଲଣି। ଠିକ୍ ଅଛି, ଯଦି ତମେ ଚାହୁଁଛ ଆଜି ରାତିରେ ମୁଁ ଏଇ ଡ୍ରେସ୍ ପିନ୍ଧେ, ତାହେଲେ ଆଜି ରାତିରେ ମୁଁ ଏଇ ଡ୍ରେସ୍ ହିଁ ପିନ୍ଧିବି।
ଆରେ ବାह, ଲୋପା ବିରାଜକୁ ଫୋନ୍ କରୁଛି, କିନ୍ତୁ ବିରାଜ ଲୋପା ନଥିବାର ଫାଇଦା ଉଠେଇ ଉମା ସହିତ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛି। ହ୍ୟାଲୋ ଲୋପା, ମୁଁ ଜ୍ୟୋତିକା ମା କହୁଛି। ତୁ କେମିତି ଅଛୁ?
ଜ୍ୟୋତିକା ମା, ଆପଣ? ବିରାଜ କୁଆଡ଼େ ଗଲେ?
ବିରାଜ ତ ତୋ ନଥିବାର ଫାଇଦା ଉଠଉଛି।
ଫାଇଦା?
ହଁ, ସେ ତ ଏବେ ଯାଇ ଉମା ସହିତ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛି। ଏଇ ଦେଖୁନୁ, ସେ ଦି ଜଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ ସେଥିପାଇଁ ବିରାଜ କଣ କରୁଛି, ତା ମୋବାଇଲ ତା ରୁମରେ ଛାଡ଼ି ଦେଇ ପଳେଇଛି। ଓକେ, ମୁଁ ତାହେଲେ ଏବେ ରଖୁଛି ଫୋନ୍। Good night. ଏଇ ଟିକେ ଆଗରୁ ଲୋପା କେତେ କଥା କହୁଥିଲା ମୋ ନାଁରେ ବିରାଜ ଆଗରେ, ଆଉ ଏବେ ମୁଁ ତାର ଠିକ୍ ଜବାବ ଦେଇଦେଲି ତାକୁ। ଏବେ ସେ ରାତି ସାରା ଶାନ୍ତିରେ ଶୋଇ ବି ପାରିବନି। Happy Valentine's Day Lopa.
କୁଆଡ଼େ ଗଲେ ମୁଁ ବୁଝିପାରୁନି। ହଁ ଅକ୍ଷୟ, ଝାନ୍ସୀ ରାଣୀ କୁଆଡ଼େ ଗଲେ? ମୁଁ ଏତେବେଳୁ ଆସିନାହାନ୍ତି।
ସେୟା ଅର୍ଚୁ ବି କୁଆଡ଼େ ଗଲେ, ଟାଇମ୍ ହେଲାଣି।
ତୁମ ଉପରୁ ମୋ ନଜର ହଟୁନି।
ଡେଭିଲ୍, ତମେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। କୌଣସି ମୁଭି ହିରୋଠୁ ବି କିଛି କମ୍ ନୁହଁ।